ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସକାଳ 5ଟା। ମୁଁ ଉଠିକି ମୋ କାମ ଆରମ୍ଭ କରିଦେଇଛି, ଆଉ ମାନେ ବାସି କାମ ଆରମ୍ଭ କରିଦେଇଛି। ଆଗ ତ ଦୁଆର ଝାଡ଼ୁ କରିମି, ଝାଡ଼ୁ କରିକି ଦୁଆରେ ପାଣି ପକାଇମି, ଘର ଦୁଆର ଖରକା ଫୁରକା କରିମି। ତାପରେ ଯାଇକି ଦୁଆରେ ପାଣି ପକାଇ ସାରିଲା ପରେ ତାପରେ ଯାଇକି ଆଉ ଯେ କାମ କରିମି। କାହିଁକି ନା ଆମର ମାନ୍ୟତା ଅଛି, ଯାହାର ପୂର୍ବ ପଟକୁ ଯାହାର ଦୁଆର ଥାଏ, ତା ଦୁଆର ମୁହଁ ଥାଏ, ତା ଦୁଆର ନା ସୂର୍ଯ୍ୟ ଉଦୟ ପୂର୍ବରୁ ଦୁଆରେ ପାଣି ପକାଇବା କଥା। ମାନେ ଯେରକମ ଦୁଆର ଧୋଇକି ପରିଷ୍କାର କରିଦେବ, ଯେତେବେଳେ କି ସୂର୍ଯ୍ୟ ଦେବତା ଯେତିକି ତାଙ୍କର ପ୍ରଥମ କିରଣ ଦୁଆର ମୁହଁରେ ପଡ଼ିବ, ସେତେବେଳେ ଯେରକମ ଦୁଆର ପୁରା ପରିଷ୍କାର ହେଇଯାଇଥିବ। ବାସ୍, ସେଇଥିପାଇଁ କି ତ ଆଗରେ ଯାହା ବି ହେଉନା କାହିଁକି, ତ ପ୍ରଥମେ କ'ଣ ନା ଦୁଆରଟା ଖରକା ଯାଇକି ଦୁଆରେ ପାଣି ପକାଇ ଦେଇଯାଏ, ଦାଣ୍ଡରେ ପାଣି ପକା ହେଇଯାଏ, ତାପରେ ଯାଇକି ଘରର କାମ ଆରମ୍ଭ ହେଇଯାଏ। ତ ମୋର ସେ କାମଟା ସରିଯାଇଥିଲା ଆପଣଙ୍କ ସାଙ୍ଗରେ କଥା ହଉ। ତ ବାସି କାମ ମୋର ଆରମ୍ଭ ହେଇଯାଇଛି। ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ତ ଘର ଝାଡ଼ୁ କରିକି ଦୁଆରେ ପାଣି ପକାଇ ଦେଇଥିଲି। ତାପରେ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି ପାଖାପାଖି ଘଣ୍ଟେ ପରେ କି ହଁ, ଘଣ୍ଟେ ପରେ ଭେଟ ହେଉଛି। ସେତେବେଳକୁ କ'ଣ ନା ପାଣି ଅଲରେଡ଼ି ଯାଇସାରିଲାଣି। ଗଛରେ ପାଣି ଦେଉଥିଲେ ବାବା, ପାଣି ଯାଇସାରିଲାଣି। ଆଉ ଘଣ୍ଟେ ପରେ କାହିଁ ଭେଟ ହେଉଛି ନା ଦୁଆର ସବୁବେଳେ ତ ଆପଣ ଜାଣିଛନ୍ତି, ଦୁଆର ଘର ଖରକି ଦେଇକି ଦୁଆରେ ପାଣି ପକାଇ ଦେଇ ସାରିଲା ପରେ ମୁଁ କ'ଣ ନା ବ୍ରସ୍ କରେ। ବ୍ରସ୍ କରିକି ଟିକେ ଚା ବନାଏ। ଚା ବନେଇକି ବାବାଙ୍କୁ ଦିଏ। ଭାଇ ଥିଲେ ଭାଇ ବି ପିଅନ୍ତି, ତାପରେ ବାବାଙ୍କୁ ବି ଦିଏ। ମୁଁ ବି ଟିକେ ଚା ପିଏ। ଆଉ ଚା ପିଇ ଦେଇ ମୁଁ କେବେ ବି ବ୍ରସ୍ ନ କରିକି ଚା ପିଏ ନାହିଁ। ସବୁବେଳେ କାହିଁକିନା ବ୍ରସ୍ କରେ, ବ୍ରସ୍ କରିକି ଚା ପିଇମି। ଚା ପିଇ ଦେଇକି ତାପରେ କ'ଣ ନା ସମସ୍ତଙ୍କୁ ଚା ଦେମି। ଆଉ ତାରି ଭିତରେ ଯାଇକି ମୁଁ କ'ଣ କରିଥିଲି ନା, ସେଇ ସମୟରେ ବ୍ରସ୍ କରିସାରିଲା ପରେ ଯାଇକି ଗାଈ ଦୁହିଁକି ବି ଧିନିକି ପଳେଇ ଆସିଥିଲି। ଏତେ ସବୁ କାମ ସରେଇ ସାରିକି ଘଣ୍ଟେ ଖଣ୍ଡେ ଲାଗିଯାଇଥିଲା ମୋତେ। ଠିକ୍ ଟାଇମ୍ ତ ମୁଁ ଆଉ ଦେଖିନି, ଟାଇମ୍ ଦେଖିକି ତ ଆଉ କାମ କରିଥିଲିନି। ଘଣ୍ଟେ ମୋତେ ଲାଗୁଛି ଘଣ୍ଟେ ଖଣ୍ଡେ ସମୟ ଚାଲିଯାଇଥିଲା। ଆଉ ଚୁଲିରେ ବି ଛୁଞ୍ଚ ମାରିଥିଲି ଯେଉଁଦିନ ବେଳଓଳି, ପ୍ରାୟତଃ ମୁଁ ବେଳଓଳି କେନ ଛୁଞ୍ଚ ମାରେ, କେନ ଛୁଞ୍ଚ ମାରେନି। ଛୁଞ୍ଚ ମରା ସେ କାମ ବି ଥିଲା, ତାକୁ ବି ସରେଇ ଦେଇଥିଲି। ଲାଷ୍ଟରେ ଆସିଥିନି କ'ଣ ନା ଟିଅଲ ପାଖକୁ ଆସିଥିନି। ଲୁଗା ଥିଲା, ଲୁଗାକୁ ତାକୁ ସବୁ ଧୁଆ ଧୁଇ କନି। ବାସନ ଯେ ଥିଲା ତାକୁ ସବୁ ଧୋଇନି। ଆଉ କାଲି ବେଳଓଳି ବି ଲୁଗା ସଫା କରିଥିନି, ତାକୁ ରଖିଥିନି। ସବୁ ଲୁଗା ଥିଲା, ତାକୁ ସବୁ ଧୁଆ ଧୁଇ କାମ ସରେଇ ଦେଇକି ମୁଁ ଯିମି ଏବେ ଗାଧୁଆ ପାଧୁଆ କରିବା ପାଇଁକି। ସେଇଥିପାଇଁ କି ମୁଁ ଆଉ ସେସବୁର ଭିଡ଼ିଓ କିଛି କରିଥିଲିନି, କାହିଁକିନା ସବୁବେଳେ ତ ସେଇ କାମ ସବୁ କରୁଛି। ମୋତେ ବି ଆପଣଙ୍କୁ କ'ଣ କହିମି, ମୋତେ ବି ତ ବିରକ୍ତ ଲାଗିଲାଣି। କ'ଣ ଆପଣମାନେ ଖାଲି ମୋର ସେଇ ଘର କାମର ଭିଡ଼ିଓ ହିଁ କ'ଣ ଦେଖିବେ? ସେଇଆ ଭାବିକି ବେଳେବେଳେ ମୁଁ ଇଚ୍ଛା କରିକି ଭିଡ଼ିଓ ବି ବନଉନାହିଁ, କାହିଁ ଆପଣମାନଙ୍କୁ ବି ଚେଞ୍ଜ ଦରକାର ନା। ଯେରକମ ସବୁ କିଛି ଜିନିଷରେ ସେଇ ତ ଚିରାଚରିତ ଢଙ୍ଗରେ ମୁଁ ସକାଳେ ଉଠୁଛି, କାମଦାମ କରୁଛି, ରୋଷେଇବାସ କରୁଛି, ଖିଆପିଆ କରୁଛି, ମୋ ଦିନଟା ଏମିତି ଭାବରେ କଟିଯାଉଛି। ତ ମୁଁ ଆପଣଙ୍କୁ ସେଇଆ ହିଁ ଦେଖାଉଛି। ତ ଆପଣଙ୍କୁ ବି ବିରକ୍ତ ଲାଗୁଥିବ ସେଇ ଭିଡ଼ିଓ ଦେଖି ଦେଖିକା। ସେଇଥିପାଇଁ କି ମୁଁ ଆଉ କ'ଣ ନା ସେ ଭିଡ଼ିଓ କିଛି ସେୟାର କଲିନି। କ'ଣ ସେଇ ତ ଚା କରିଥିନି, ଚା ପିଇଥିନି, ଆଉ କ'ଣ ନା ଗାଈ ଦୁହିଁଥିନି, ଚୁଲା ଛୁଞ୍ଚି ମାରିଥିନି, ବାସ୍। ତା ଭିଡ଼ିଓ କିଛି ବନେଇଥିଲି, ମୋତେ ଆଉ କିଛି ଭଲ ଲାଗିଥିଲାନି। ଆଉ ବେଳେବେଳେ କ'ଣ ନା ଯେଉଁ କୁହନ୍ତିନି ନା ମନୋବଳ ଭାଙ୍ଗି ଯାଉଛି ବୋଲିକି, ସେଇଥିପାଇଁ କି ବି ଟିକେ ସିଆଡ଼କୁ ବି ଟିକେ ବେଶୀ କିଛି ଇଚ୍ଛା ମାନେ ହେଉନାହିଁ। ତ ସେ ଯାହା ହଉ, ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି ବୋଲିକି ମୁଁ ଖାସ୍ ଆପଣମାନଙ୍କ ପାଇଁକି ହିଁ ଭିଡ଼ିଓ ଆଣିଛି। କାହିଁକିନା ମୋ କ'ଣ ମୋର ଦିନ ଆଉ ମୋ ଦୁନିଆ କହିନେ ଏଇ ଘରଟା ହିଁ ବୁଝାଏ। ଦିନ ମୋର ଏଇ ଘରୁ ଆରମ୍ଭ ହୁଏ ଆଉ ଘର ହିଁ ଶେଷ ହେଇଯାଏ। ସକାଳ ମାନେ ଗୋଟେ ଦିନ ଆଉ ସେ ମୋ ଦୁନିଆ କହିନେ ଏଇ ଘରଟା ହିଁ ମୋ ଦୁନିଆ। ସେଇଥିପାଇଁକି ମୁଁ ଯାହା ବି କରେ ଏ ଘର ଭିତରେ ହିଁ କରେ। ଆଉ ଘର ଛଡ଼ା ମୋର ଆଉ କିଛି ମାନେ ଚାରା ନାହିଁ କହିତେ ବସିନେ, ବାହାରେ କିଛି ଚାରା ନାହିଁ। ତ ତାପରେ କ'ଣ ନା ମୁଁ ତ ଲୁଗା ଗାଧୁଆ ପାଧୁଆ କରିକି ଯାଇଥିନି, ଯାଇକି ସକାଳେ ରୁଟି ତରକାରୀ ବନେଇଥିନି, ଯେରକମ ସବୁଦିନ ଯେରକମ ସକାଳେ ଖାଇବା ବନାଏ। ଆଉ ରୁଟି ତରକାରୀ ବନେଇବା ସମୟରେ ଭିଡ଼ିଓ କିଛି କରିଥିଲିନି, ମୋର ବିଲକୁଲ ପାସୋରି ଯାଇଥିନି ଭିଡ଼ିଓ ବନେଇବା ପାଇଁକି। ଆଜି କ'ଣ ନା ଚୁଲି ପାଖଟା କହୁଥିଲି ନା, ଆଗ ଦିନ ଛୁଞ୍ଚ ମାରି ଦେଇଥିନି, ପୁରା ପରିଷ୍କାର ହେଇ। ଆଗ ଦିନ ଛୁଞ୍ଚ ମାରିଥିନି କି ଆଜି ଛୁଞ୍ଚ ମାରିଥିନି, ଆଜି ସକାଳେ ଛୁଞ୍ଚ ମାରିଥିନି ବୋଧେ, ଚୁଲି ପାଖଟା ପୁରା ପରିଷ୍କାର ହେଇଯାଇଥିଲା। ଆଉ ଜାଳ ବି ଆଣିକି ରଖିଥିନି ଚୁଲି ପାଖର। ସେ ଯାହା ହଉ, ଆଉ କ'ଣ ନା ଯେତେବେଳେ ଚୁଲିଟା ଫାଙ୍କା ଥିଲା ଆଉ ପାଗଟା ବି।
ଟିକେ ଭଲ ଲାଗୁଥିଲା। ମୁଁ ସେଇଥିପାଇଁ କହିନି ଭଲ ଲାଗୁଥିଲା ବୋଲିକି, ବହୁତ ଜୋରସେ ଗରମ ହେଉଥିଲା ନା, ମୁଁ କହିନି ଏଇଠି ଚୁଲି ଲଗେଇଦେମି, ଚୁଲି ଲଗେଇ ଦେଇ ରୁଟି ତରକାରୀ ବନେଇଦେମି ଆଉ ଖାଇବା ପାଇଁ ସକାଳ ଖାଇବା ବନେଇ ଦେଇ ସାରିକି ଭାତ ବସେଇଦେମି। ସେଇଆ ଭାବିକି ମୁଁ କ'ଣ ନା ଏଇଠି ହିଁ ସକାଳେ ବନେଇଥିନି ରୁଟି ତରକାରୀ, ଆଉ ଆମ ପାଇଁକି ଭଜା ବନେଇଥିନି, ପୋଟଳ ଆଳୁ ଭଜା ବନେଇଥିନି। ବନେଇ ଦେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିନି, ଦେଇକି ଭାତ ବସେଇ ଦେଇଥିନି। ଭାତ ବସେଇ ଦେଇକି ଯେ ଆମ୍ବୁଲ ଶୁଖେଇବା କଥା ମୁଁ ପୁରାପୁରି ଭୁଲି ଯାଇଥିନି। ମାନେ ଖରା ହେବା ପୂର୍ବରୁ ସବୁ କାମ ତ ସରିଛି, କିନ୍ତୁ ଆମ୍ବୁଲ କଥାଟା ପୁରା ଭୁଲି ଯାଇଥିନି। ଆମ୍ବୁଲକୁ ନେଇକି ଖରାରେ ଶୁଖଉଥିନି। ଖରାରେ ଶୁଖେଇ ଦେଇକି ଆସିଲା ବେଳକୁ ନା ମୋତେ ପୁରା କୁହନ୍ତି ନା ପୁରା ଯେରକମ ସିଝି ଯାଇଥିନି ଖରାରେ, ଏତେ ଜୋର ଖରା କରୁଥିଲା। ସେଇଥିପାଇଁ କି ଖରା ଆସିବା ପୂର୍ବରୁ ବାହାରେ ଯେତିକି କାମ ସବୁ କାମ ମୁଁ ସରେଇ ଦେଇଥାଏ। ଏପର୍ଯ୍ୟନ୍ତ ଖିଆପିଆ କରିଥିଲିନି, ସମସ୍ତେ ଘରର ସମସ୍ତେ ଖାଇସାରିଥିଲେ, ମୁଁ ଯାହା କେବଳ ବାକି ଥିନି। କାହିଁକିନା ସମସ୍ତଙ୍କୁ ତ ଖାଇବାକୁ ଦେଇ ଦେଇଥିନି। ଦେଇ ଦେଇକି ମୁଁ କହିନି ଭାତ ବସେଇଦେମି, ଭାତ ବସେଇ ଦେଇ ସାରିଲା ପରେ ଯାଇକି ଖାଇମି, କାରଣ ଶୀଘ୍ର ମୋର ରୋଷେଇ ସରିଯିବ। ଆଉ ଯେତେବେଳେ ମୁଁ ଆମ୍ବୁଲ ଶୁଖାଉଥିଲି, ସେଇ ସମୟରେ ମୋ କକା ଶ୍ୱଶୁର ଆସିକି ପହଞ୍ଚିଲେ। ସେ ବି ଖରାରେ ପଳେଇ ଆସିଥିଲେ। ତାଙ୍କ ଉପରେ ମୁଁ କନା ତାଙ୍କୁ କହୁଥିଲି ଯେ କକା, ତୁମେ ଖରାରେ ଘରୁ ବାହାରନି, କାହିଁକିନା ସେ କହିଲେ ଯେ ବୁଢ଼ା ଲୋକ ନା, ବସିକି ରହିଲେ ଗୋଡ଼ ହାତ ନାଗିଯିବ, ସେଇଥିପାଇଁ କି ସେ କନା ଚଲାବୁଲା କରୁଛନ୍ତି। ମୁଁ ତାଙ୍କୁ କହୁଥିଲି ତୁମେ କନା ବେଳେବେଳେ ଟିକେ ଚଲାବୁଲା କର ପଛେ, ଏବେ ଚଲାବୁଲା କରନି। ଆଉ କଥା ହେଇସାରିକି ତାଙ୍କୁ ସରବତ ଦେଇଥିଲି, ତାପରେ ମୁଁ ଆଣିକି ପଖାଳ ଖାଇଥିଲି।
ଆଜି ସକାଳ ପୂରୁ ଚୁଲି ପାଖରେ ରୋଷେଇ କରୁଛି। ସକାଳ ରୋଷେଇ ଯାକ ମୁଁ ରୁଟି, ତରକାରୀ, ଭଜା ସବୁ ଏଇଠି କରିଥିଲି। ତାପରେ ଭାତ ବସେଇ ଦେଇଥିଲି। ଗରମ ବହୁତ ଜୋରସେ ହେଉଛି, ଗରମର ମୁହଁ ସବୁ ପୋଡ଼ୁଛି, ଏତେ ଜୋର ଗରମ ହେଉଛି। ତ ଯାହା ହଉ ଭାତ ହେଇଯାଇଥିଲା। ଆଉ ଆଜି କ'ଣ ନା ତରକାରୀ କରିମି, ଦହି କାଞ୍ଜି କରିମି, ଶାଗ କରିମି, ଆଉ ଗୋଟେ ତରକାରୀ। କି ତରକାରୀ ସେଟା ତା ନାଁ ଆପଣମାନେ ଦେବେ। ମୁଁ ଗୋଟେ ତା ନାଁ ବାଛିଛି, କି ତରକାରୀ କରିମି ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରିମି। ତାରି ସବୁ ଯୋଗାଡ଼ ଯନ୍ତ୍ର କରୁ କରୁ ଏତେବେଳେ ହେଇଗଲା, ଆସିକି 11ଟା ବାଜିଗଲା ତାରି ଯୋଗାଡ଼ ଯନ୍ତ୍ର କରୁ କରୁ। ଆଉ ସେଇଟା କ'ଣ ସବୁ ଯୋଗାଡ଼ ଯନ୍ତ୍ର କରିଛି ଆଉ ତା ନାଁ କ'ଣ ଆପଣ ମୋତେ ଜଣେଇବେ। ତ ଚାଲନ୍ତୁ ଦେଖିବା କ'ଣ ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଛି ସେ ନୂଆ ତରକାରୀ ପାଇଁକି।
ପ୍ରଥମେ ତ ଏଇଟାକୁ ଦେଖି ନିଅନ୍ତୁ, ଏଇଟା କ'ଣ ପୋଟଳକୁ ଭାଜିକି ରଖିଛି। ଆଉ ଏଇଟା ଯେଉଁ ନାଡ଼ୁକା ଯେ ଆମ ବାଡ଼ିରେ ହେଇଥିଲା, ନାଡ଼ୁକାକୁ ଭାଜିକି ରଖିଛି। ଆଉ କ'ଣ ନା ଆଳୁକୁ ଭାଜିକି ଏଇଥିରେ ସବୁ ରଖିଛି। ତାପରେ ସୋୟାବିନ୍କି ବି ଏଠି ଭାଜିକି ରଖିଛି। ଆଉ ଏଠି କ'ଣ ନା ଆମ ଯେଉଁ ଗାଈ କ୍ଷୀରର ଛେନା କରିକି ତାକୁ ପନିର କରିକି ଏଠି କାଟିକି ରଖିଛି। ଯେମିତି ନବରତ୍ନ କୁର୍ମା ବନାନ୍ତି ସେମିତି କରିବି ବୋଲିକି ଚେଷ୍ଟା କରୁଛି, କିନ୍ତୁ ସେଥିରେ ଅଲଗା ପରିବା ପଡ଼େ, ଫୁଲକୋବି ହେକା ସବୁ ପଡ଼େ। ମୁଁ କିନ୍ତୁ ମୋ ପାଖରେ ଯାହା ବି କିଛି ପରିବା ଥିଲା ସେଇ ପରିବାରେ ହିଁ ମୁଁ ବନେଇଛି। ତ ଏଇଟା କ'ଣ ନା ପୋଟଳ ନବରତ୍ନି ତା ନାଁ ମୁଁ ଦେଇଛି। ତ କେମିତି ହେଉଛି ଚାଲନ୍ତୁ, ରେସିପି ତ ପୁରା ଟିକି ଟିକି ଆପଣଙ୍କ ସାଙ୍ଗରେ ସେୟାର କରିମି। ତା ନାଁ କ'ଣ ଆଉ ଥରେ କହୁଛି, ପୋଟଳ ନବରତ୍ନି। ଆଉ ଆକୁ ତ ଏତିକି ତ ସବୁ ରେଡ଼ି ହେଇଗଲା। ଆଉ ସୋୟାବିନ୍, ଏଠି ପନିର, ପୋଟଳ ଆଉ ଝୁଡ଼ଙ୍ଗ, ତା ସାଙ୍ଗରେ କନା ଆଳୁ ତାକୁ ଭାଜି ରଖିଛି। ଆଉ ତା ପାଇଁକି ମସଲା ମୁଁ ରେଡ଼ି କରିଛି। ମସଲାରେ ଦେଇଛି କନା ଟମାଟୋ, ସବୁଦିନ ଯେରକମ ମସଲା ମୁଁ ଯାହା କରେ, ଅଦା ରସୁଣ ପିଆଜ, ଅଦା ରସୁଣ ପିଆଜ ତାକୁ ସବୁ ଛଡ଼େଇକି ଆକୁ ରେଡ଼ି କରିକି ରଖିଛି। ଆଉ ଗୋଟେ ଅଲଗା ମସଲା ତା ଦେହରେ ଦେବି, ଗୋଟେ ସ୍ପେଶାଲ୍ ମସଲା ଦେଖିନିଅନ୍ତୁ। ଏଇଟା ତା ବାଦାମକୁ ଭାଜିକି ରଖିଛି। ବାଦାମ ଜାଗାରେ ଆପଣ ଚାହିଁଲେ କାଜୁ ବି ଦେଇପାରିବେ, ମଗଜ ମଞ୍ଜି ବି ଦେଇପାରିବେ, କିନ୍ତୁ ମୋ ପାଖରେ ଖାଲି ବାଦାମ ଥିଲା ନା, ମୁଁ ବାଦାମକୁ ଭାଜିକି ଏଇଠି ରଖିଛି। ଆଉ ଦୁଇଟା ପିଆଜକୁ ବି ଭାଜିକି ଏଇଠି ରଖିଛି। ଆଉ କ'ଣ ନା ପନିର ଯେଉଁ କରିଥିଲି, ସେ ପନିରକି ତାକୁ ହେଉଛି ଏଠି ରଖିଛି। ଆକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିମି ଆଉ ଆକୁ ଅଲଗା ଗ୍ରାଇଣ୍ଡିଙ୍ଗ କରିମି। ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିମି, ଘିନି ଆସିକି ତାପରେ ତରକାରୀ କରିବା। ତ ଚାଲନ୍ତୁ କେମିତି ତରକାରୀ କରିମି ଆଉ କେମିତି ଲାଗିବ, ଫାଷ୍ଟ ଟାଇମ୍ ପାଇଁକି ମନରୁ ଭାବିକି ତରକାରୀଟେ ବନଉଛି, କେରକମ ହେବ ତ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। ଘର ଲୋକ ଖାଇକି କ'ଣ କହିଲେ ଆଉ କେମିତି ତାଙ୍କୁ ଲାଗିଲା। ଆଉ ଏଠି କ'ଣ ନା କାଞ୍ଜି କରିମି ବୋଲିକି ଦହି ବୋଇତାଳୁ ଦେଇକି କାଞ୍ଜି କରିମି ବୋଲିକି ବୋଇତାଳୁ ବସେଇଛି। ତ ଏବେ ଯାଉଛି କାଞ୍ଜି ବନେଇଦେବା।
ଭାତ ହେଇଯାଇଥିଲା, ଭାତ ଗାଳି ଦେଇ ସାରିଲା ପରେ ଦହି କାଞ୍ଜି ମୁଁ ବସେଇ ଦେଇଥିଲି। ଦହି କାଞ୍ଜି ବି ହେଇଗଲା। ଦହି କାଞ୍ଜି ହେଇସାରିଲା ପରେ ଆଜି ଯେଉଁ କହୁଥିଲି ନୂଆ ପ୍ରକାର ଗୋଟେ ତରକାରୀ ବନେଇମି ବୋଲିକି, ସେ ତରକାରୀ ପାଇଁ କ'ଣ ନା କଢ଼ା ବସେଇ ଦେଇଛି। କଢ଼ାରେ ଦେଇଦେଇଛି ତେଲ, ତେଲରେ ଦେଇଦେଇଛି କ'ଣ ନା ଜିରା ଆଉ କ'ଣ ନା ଗୋଟା ତେଜପତ୍ର ଆଉ କ'ଣ ନା ଗୋଟା ମସଲା ମୋ ପାଖରେ ଯାହା ଥିଲା, ଯେଉଁ ଗୁଜୁରାତି, ଗୁଜୁରାତି ତ ନୁହେଁ, ଲବଙ୍ଗ ଆଉ ଗୋଲମରିଚ ଆଉ ଡାଲଚିନି ଆଉ ଯେଉଁ କହନ୍ତି ନା ସେ ଯେଉଁ ଫୁଲ, ଯେଉଁ ଚକ୍ର ଫୁଲ ଯେଉଁ କହନ୍ତି, ତା'ର ଭଙ୍ଗା ଦୁଇଟା ଥିଲା, ପାଖୁଡ଼ା ଥିଲା, ତାକୁ ଦେଇ ଦେଇଥିଲି। ଦେଇ ଦେଇ ସାରିକି ସେ ଟିକେ ମାନେ ତେଲରେ ଭାଜି ହେଇସାରିଲା ପରେ ଦେଇ ଦେଇଥିଲି କ'ଣ ନା ଅଦା ରସୁଣ ପିଆଜ ଆଉ ଟମାଟର ଯେଉଁ ପେଷ୍ଟଟା ବନେଇଥିଲି ସେଇଟାକୁ ମୁଁ ଦେଇ ଦେଇଥିଲି। ମୁଁ ତ ସବୁବେଳେ ଏଇ ମସଲା ହିଁ ବ୍ୟବହାର କରେ, ଆଉ ତ ଅଲଗା କିଛି ମସଲା ବ୍ୟବହାର କରେନି। ଆଜି କ'ଣ ନା ତା ପାଇଁକି ଟିକେ ବହଳିଆ ବହଳିଆ ହେବ ଆଉ କ'ଣ ନା ଧଳା ଧଳା ଦେଖା ହେବା ପାଇଁକି ଆଜି ଗୋଟେ ନୂଆ ପ୍ରକାର ମସଲା ବନେଇଥିଲି, ଯେଉଁଟାକି କ'ଣ ନା ସେଇ ପନିର
ଆଉ କ'ଣ ନା ବାଦାମ, କାହିଁକିନା ମୋ ପାଖରେ କାଜୁ ଥିଲାନି। କାଜୁ ଥିଲେ ଦେଇ ଦେଇଥିନି ହେଇଥାନ୍ତା, କାଜୁ ଥିଲାନି କି ମଗଜ ମଞ୍ଜି ଥିଲାନି, ବାଦାମଟା ଥିଲା। ବାଦାମଟା ଟିକେ ବାସ୍ନା ହୁଏ ବୋଲିକି ମୁଁ ତାକୁ କ'ଣ ନା ବାଦାମ ବାଦାମ ବାସ୍ନା ହୁଏ ବୋଲିକି ମୁଁ ତାକୁ ଆଗତୁରିଆ ଭାଜିକି ଚୋପା ଛଡ଼େଇ ଦେଇଥିନି। ଆଉ କ'ଣ ନା ପିଆଜ ଭାଜିକି ତା ଦେହରେ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିନି। ସେ କ'ଣ ନା ମୋର ଧଳା ମସଲା ରେଡ଼ି ହେଇଯାଇଥିଲା। ତାପରେ ଯେଉଁ ଟମାଟୋ ଦେଇକି ଅଦା ରସୁଣ ମସଲା ଯେ ସେଟା କ'ଣ ନା ଟିକେ ହେଇ ଆସିଲା ପରେ ତା ଦେହରେ ନର୍ମାଲି ଯେଇ ମସଲା ମୁଁ ସବୁବେଳେ ବ୍ୟବହାର କରେ, ଧନିଆ ପାଉଡ଼ର, କରି ପାଉଡ଼ର ଆଉ ଜିରା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ତରକାରୀ ଟିକେ ନାଲି ଦେଖା ହେବା ପାଇଁକି ନାଲି ଲଙ୍କା ଗୁଣ୍ଡ, ଆଉ କ'ଣ ନା ଯେଉଁ କ'ଣ ନା ଗରମ ମସଲା, ବାସ୍ ଏତିକି ହିଁ ମୁଁ ବ୍ୟବହାର କରେ। ୟା ଛଡ଼ା ଆଉ କିଛି ଦେଇ ମାନେ ମସଲା ମୁଁ ବ୍ୟବହାର କରେନି। ଆଉ ଯେତେବେଳେ ପନିର ତରକାରୀ ରାନ୍ଧେ ନା, ସେତେବେଳେ ଗୋଟେ ପନିର ମସଲା କିଣି ଆଣେ, ଛୋଟ ପନିର ମସଲା ପ୍ୟାକେଟ୍ ଗୋଟେ କିଣି ଆଣେ। କିଣି ଆଣିକି ପନିର ତରକାରୀ ଦେଇଦିଏ। ସେଇ ବାସ୍ ଏତିକି ହିଁ ମସଲା ବ୍ୟବହାର କରେ। ସେଥିପାଇଁକି ସବୁ ମସଲା ଦେଇ ଦେଇଥିନି କଡ଼େଇର, ଟମାଟୋ ଦେହରେ ଯେଉଁ ଦେଇ ଦେଇଥିନି, ଅଦା ରସୁଣ ମସଲା ଦେହରେ ସବୁ ଦେଇ ଦେଇଥିନି, ବଟା ମସଲା ଦେହରେ ଗୁଣ୍ଡ ମସଲା ଦେଇ ଦେଇଥିନି। ଲାଷ୍ଟରେ କ'ଣ କରିଥିଲି, ସେ ଯେଉଁ ପନିର ମସଲା ଥିଲା, ପନିର ମସଲାକୁ ଦେଇ ଦେଇଥିନି। ଲୁଣ ଏପର୍ଯ୍ୟନ୍ତ ମୁଁ ମସଲାରେ ଦେଇଥିଲିନି, ଶେଷକୁ ଯାଇକି ଲୁଣଟା ଦେମି। ଲୁଣ ଏପର୍ଯ୍ୟନ୍ତ ଦେଇଥିଲିନି। ହଳଦୀ, ଯେଉଁ ନାଲି ଲଙ୍କା ଗୁଣ୍ଡ ଯାହା ଯେରକମ ଦେବା କଥା, ପାଟିପୋଡ଼ା ଲଙ୍କା ଗୁଣ୍ଡ ଆମ ତରକାରୀରେ ଦିଆ ହୁଏନି, କେବଳ ସେ ନାଲି ହେବା ପାଇଁକି ସେଇ ଲଙ୍କା ଗୁଣ୍ଡ ମୁଁ ଦିଏ। କିନ୍ତୁ ବାବା ହେରିକା ତ ବିଲକୁଲ ବି ପସନ୍ଦ କରନ୍ତିନି ସେଇ ଲଙ୍କା ଗୁଣ୍ଡ ଦେବା ପାଇଁକି, କହିବେ କ'ଣ ନା ଦେହ ଖରାପ ହେବ ବୋଲିକି ସେସବୁ ଖାଇନି, କେମିକାଲ ମିଶା ହେଉଛି। କିନ୍ତୁ ମୁଁ ମାନେ ନାହିଁ, ତାଙ୍କୁ ଲୁଚେଇକି ଛୁଆଙ୍କ ସାଙ୍ଗରେ ପଇସା ଦେଇକି ଦିନି ଆସେ ନାଲି ଲଙ୍କା ଗୁଣ୍ଡ। ବାସ୍ ସେଇଥିପାଇଁକି ତ ମସଲା କଷା ମୋର ରେଡ଼ି ହେଇଯାଇଥିଲା। ରେଡ଼ି ହେଇସାରିଲା ପରେ ତାକୁ ଯେଉଁ ଭାଜିକି ରଖିଥିଲି ଯେ ପରିବା ସବୁ ଭାଜିକି, ପରିବା କ'ଣ ଯେଉଁ ନାଡ଼ୁକା ଆଉ କ'ଣ ନା ପୋଟଳ ଆଉ ସୋୟାବିନ୍, ଆଳୁ ସେନ୍ତର ଦୁଇଟା ପକେଇଥିନି, ତାକୁ ଯେଉଁ ଭାଜିକି ରଖିଥିନି ମସଲାରେ ଦେଇକି ତାକୁ କଷି ଦେଇଥିନି। ପରିବାକୁ ମସଲା ଦେହରେ ଟିକେ ଭଲ ରକମ କଷିଥିନି, ଯେରକମ କି ମସଲା ସବୁ ପରିବା ଭିତରେ ଭଲ ରକମ ପଶିଯିବ ଆଉ ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ମସଲାଟା ଅଲରେଡ଼ି କଷା ହେଇଥିଲା, ତା ଦେହରେ ପରିବା ଟିକେ ଦେଇକି କଷି ଦେଇଥିନି। କଷି ସାରିଲା ପରେ ସେ ଭଲ ରକମ କଷି ହେଇସାରିଲା ପରେ ସେଥିରେ ଦେଇ ଦେଇଥିନି କ'ଣ ନା ପାଣି। ବେଶୀ ପାଣି ଦିଆଯିବନି, ଯେରକମ ମାନେ ମାଖା ମାଖା ହେଇକି ଯେରକମ ରହିବ, ରସ ରସିଆ ରହିବ, ସେଇ ହିସାବରେ ମୁଁ ପାଣି ଦେଇଥିନି। କାହିଁକିନା ଏପର୍ଯ୍ୟନ୍ତ ମୁଁ ଦେଇଥିଲିନି କ'ଣ ନା ସେ ଯେଉଁ ପନିର ଆଉ ଯେଉଁ ବାଦାମର ପେଷ୍ଟଟା ଦେଇଥିଲିନି, ସେଟା କ'ଣ ନା ପୁରା ଲାଷ୍ଟରେ ଦେଇଥିନି, କାହିଁକିନା ସେ ତ ଅଲରେଡ଼ି ଭଜା ହେଇସାରିଥିଲା। ଆଉ ଏ ତରକାରୀ ଫୁଟି ସାରିଲା ପରେ ମୁଁ ଟିକେ ଭୁଲ କରିଦେନି, ଟିକେ ଆଉ ଟିକେ ଆଗରୁ ଦେବା କଥା, ମୁଁ କିନ୍ତୁ ପଛରେ ଦେନି। ଆଉ ଟିକେ ଆଗରୁ ମାନେ ପାଣି ଥିବାବେଳେ ଆଉ ଟିକେ ଦେବା କଥା ମୋତେ, କିନା ସେଟା ଦେଇକି ପୁଣି ଆଉ ଥରେ ମୋତେ ଫୁଟେଇବାକୁ ପଡ଼ିଲା। ତାପରେ ଦେଖିବ ତ ଲାଷ୍ଟ ହେଇସାରିଲା, ପାଣି ଟିକେ ଫୁଟିଗଲା। ଫୁଟିଗଲା ପରେ ଦେଇ ଦେଇଥିନି ପନିର ଦେଇ ଦେଇଥିନି, କାହିଁକିନା ପନିରଟା ପଛରେ ପକାଯିବ, ନହେଲେ ସେଟା ମସଲା ସାଙ୍ଗରେ କଷିଲେ ସେଟା କ'ଣ ହେବନି, ଖୋଲିଯିବ। ପନିର ଦେଇ ଦେଇଥିନି। ପନିର ଦେଇ ଦେଇ ସାରିଲା ପରେ ତାପରେ କ'ଣ ନା ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ତା ଦେହରେ ଦେଇ ଦେଇଥିନି, ଆଉ ମେଥି ପତ୍ର ଟିକେ ଦେଇ ଦେଇଥିନି। ବାସ୍, ତରକାରୀ ରେଡ଼ି ହେଇଥିଲା। ତା ଦେହରେ କ'ଣ ନା ଲାଷ୍ଟକୁ, ସବା ଲାଷ୍ଟକୁ ସେ ଯେ ବାଦାମ ଆଉ କ'ଣ ନା ପନିର ପିଆଜର ଯେଉଁ ବଟାଟା ଥିଲା ତା ଦେହରେ ମୁଁ ଦେଇ ଦେଇଥିନି। ସେଇଟା ଦେଇ ଦେଇ ସାରିଲା ପରେ ତରକାରୀର ମାନେ କହନ୍ତି ନା ତରକାରୀଟା ଟିକେ ଚାର ଚାନ୍ଦ ଲାଗିଲେ। ଏଟା ତ ପୁରା ନର୍ମାଲ କଷା ଭଳିଆ ଲାଗୁଥିଲା, ଦେଖିବାକୁ ବି ଲାଗୁଥିଲା, ଖାଇଥିନେ ବି ସେଇ ରକମ କଷା ଭଳିଆ ଲାଗିଥାନ୍ତା। କିନ୍ତୁ ଏଇ ଯେଉଁ ପେଷ୍ଟଟା ଯେଉଁ ଦେଇଦେନି, ଯେଉଁ ବାଟିକି ଯେଉଁ ଧଳା ପେଷ୍ଟଟା ଯେଉଁ ଦେଇ ଦେଇଥିନି, ସେଇଟା ଯେଉଁ ଲାଷ୍ଟରେ ଦେଇ ଦେଇ ସାରିଲା ପରେ ଯେରକମ କରିନା ରୋଷେଇ ସରିଲା ପରେ ଉପରେ ଯେରକମ କ୍ରିମ୍ ଟିକେ ଦିଅନ୍ତି, ଠିକ୍ ସେଇ ହିସାବରେ ମୁଁ କନା ଏଇଟା ତା ଉପରେ ଟିକେ ଦେଇ ଦେଇଥିନି। ଆଉ ଦେଇ ଦେଇ ସାରିଲା ପରେ ଦେଖିପାରୁଥିବେ ତରକାରୀର କଲର୍ଟା କି ସୁନ୍ଦର ହେଇଛି, ଏତେ ସୁନ୍ଦର ଦେଖାଗଲା। ଖାଲି ବିଶ୍ୱାସ କରନ୍ତୁ, ଖାଲି ଦେଖା ହେଉଥିଲା ମୁଁ କହିମିନି, ଖାଇବା ପାଇଁକି ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ କନା ସେଇ ସମୟରେ ଆଇସ୍କ୍ରିମ୍ ବାଲା ଆସିକି ପହଞ୍ଚିଥିଲା, ମୁଁ ତ ରୋଷେଇ କରୁଥିନି, ତରକାରୀ ହେଇସାରିଥିଲା। ହେଇସାରିଲା ପରେ କନା ଆଇସ୍କ୍ରିମ୍ ଆଣିକି ଛୁଆ ଦେଇଥିଲେ, ମୁଁ ଆଇସ୍କ୍ରିମ୍ ଖାଇଥିନି। ଆଉ ତରକାରୀଟା ରେଡ଼ି ହେଇସାରିଥିଲା, ତାକୁ ଓହ୍ଲେଇ ଦେଇଥିନି। ଦେଖିପାରୁଥିବେ ବାହାର କରିକି ମୁଁ ରେଡ଼ି କରିଦେଇଛି, ରୋଷେଇ ସରିଗଲା। ତାପରେ କ'ଣ ନା ସମସ୍ତଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି, ଆଉ ସମସ୍ତଙ୍କୁ ଏକା ସାଙ୍ଗରେ ବାଢ଼ିକି ଦେଇଥିନି। ଆଉ ମୁଁ ଯେତେବେଳେ ଭିଡ଼ିଓ କନି ସେତେବେଳକୁ କ'ଣ ନା ଖିଆପିଆ ପାଖାପାଖି ସରି ଆସିଥିଲା। ମୋତେ ଗେଲନି ବି କହୁଥିଲା, କହିଲା ଖାଇ ସାରିଲେନି ସେତେବେଳେ ଆସିକି ଭିଡ଼ିଓ ବନଉଛ ବୋଲିକି।
ହଉ, ଖାଇବା କେରକ ହେଇଛି? ସେ ଯେଉଁ ପୋଟଳ ନବରତ୍ନି ଯେଉଁ ବନେଇଥିଲି ନୂଆ ଆଇଟମ୍ ଗୋଟେ, କେର ଲାଗୁଛି?
ଭଲ ତ ଲାଗୁଛି, କିନ୍ତୁ ମୋର ସବୁଠୁ ପ୍ରିୟ ଆଇଟମ୍ ଗୋଟେ ଅଛି।
ଦହି କାଞ୍ଜି।
ଦହି କାଞ୍ଜି। ସେ ଦହି କାଞ୍ଜିଟା ଦେଲା ବେଳେ ମୋର ଆଉ ସବୁ ମୋ ପାଖରେ ସବୁ ଫିକା।
ସବୁ ଫିକା ଯେ ସେ ଯେଉଁ ପୋଟଳ ନବରତ୍ନି ବନେଇଥିଲି, ଖାଇସାରିଲାନି ତ ମୋତେ ଭିଡ଼ିଓ କରିବା ଲେଟ୍ ହେଲା। ସେ କେରକ ହେଇଛି?
ଭଲ ଲାଗୁଛି।
ଭଲ ମାନେ କେରକମ ଭଲ ଲାଗୁଛି?
ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ନର୍ମାଲ ଯେମିତି ପୋଟଳ ପନିର ହୁଏ, ତାଠୁ ତା ଟେଷ୍ଟ ଟିକେ ଅଲଗା ପ୍ରକାର।
ଏଟା ଅଲଗା ପ୍ରକାର ବନା ହେଇଛି ପା। ସେ ସେଇଥିପାଇଁ ତ ସମସ୍ତେ ନବରତ୍ନ କୁର୍ମା କରନ୍ତି, ମୁଁ ପୁରା ପୋଟଳ ନବରତ୍ନି ବନେଇଥିଲି।
ଭଲ ହେଇଛି। ଏଇ ପୋଟଳଟା ଯେତେ ଭଲ ଲାଗୁଛି, ମୋ ବାଡ଼ି ପୋଟଳ ପୋଟଳ ଆଉ ଟିକେ ଭଲ ଲାଗେ।
ସବୁ ତ ସେଇ ବାଡ଼ିରେ ହେଉଛି। ଆଉ ଏଟା ହାଇବ୍ରିଡ଼, ଆମର ଯେଉଁ ହୁଏ ଯେଉଁ ପୁରା ଦେଶୀ, ଆମ ଗଛ ଯେଟା ହୁଏ ସେ ଦେଶୀ।
ବହୁତ ଭଲ। ମାନେ ସାଧା ଭୋଜନରେ ତାର ଭିତରେ ତୁଳନା ବହୁତ।
ହୋଟେଲ ରେଷ୍ଟୁରାଣ୍ଟ ଖାଇବା ବି ଫିକା।
ଫିକା। ହୋଟେଲ ଖାଲି ତ ତେଲ, ପଇସା ଦେବ କିନ୍ତୁ ରୋଗକୁ ଡାକିକି ଆଣିବ।
ଆଜି ବି ଟିକେ ବେଶୀ ତେଲ ଦରକାର ହେଇଛି, କାହିଁକିନା ସବୁ ଜିନିଷଟା ଭଜା ହେଇଛି ନା, ଆଜି ବି ଟିକେ ବେଶୀ ତେଲ ହେଇଛି।
ଯାଅ ଯାଅ ନା ଖାଅ। ଛୁଆଙ୍କ କଳି ବୁଝିବ ନା ଭାତ ଖାଇବ? ଛୁଆ ତାଣେ ଝଗଡ଼ା ଲାଗେ।
କ'ଣ ବେଲ୍ଟ ମାଗୁଛନ୍ତି?
ତ ଦ୍ୱିପହର ଖାଇବାଟା ପୁରା ତ ଜବରଦସ୍ତ ହେଇଥିଲା। ଖିଆପିଆ ସରିଲା। ସରିଲା ପରେ ଦ୍ୱିପହରେ ଆଉ କିଛି କାମ ନାହିଁ, କାହିଁକିନା ବହୁତ ଜୋରସେ ଖରା ହେଉଥିଲା ନା, ଖରା ତ ଆଉ କିଛି କାମ କରିହେବନି। ଦ୍ୱିପହରେ ଟିକେ ସମୟ ଶୋଇଥିଲେ। ତାପରେ ବର୍ତ୍ତମାନ ସମୟ ହେଇଯାଇଥିଲା 4ଟା। ହାଲକା ହାଲକା ପବନ ଦେଉଥିଲା, ଥଣ୍ଡା ଲାଗୁଥିଲା ବାହାରେ। ତାପରେ ଆସିଥିଲେ କ'ଣ ନା ବାବା ମୁଁ ଦୁଇ ଜଣ ବାହାରେ କାମ କରିବା ପାଇଁକି। ଏଇଠି କ'ଣ ନା କାଙ୍କଡ଼ ଗଛ ଲଗା ହେଇଥିଲା ନା, ସେ କାଙ୍କଡ଼ ଗଛ ଟିକେ ଟିକେ ଡଙ୍କ ମେଲେଇଲାଣି, ସେଥିପାଇଁକି ତାର ଗୋଟେ ମଞ୍ଚା ବନଉଥିଲେ। ବାଡ଼ିର ଟିକେ ସମୟ କାମ କରିଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ସମୟ କାମ କରିଥିଲେ, କାହିଁକିନା ଗଛପତ୍ର ଲଗା ହେଲା ନା, ଏବେଠୁ ଟିକେ କାମ ଆରମ୍ଭ ମାନେ ହେଇଗଲାଣି, ବର୍ଷା ଦିନିଆ କାମ। ତ ଭେଣ୍ଡି ତ ଏବେ ଆମର ଧରିଲାଣି, ଝୁଡ଼ଙ୍ଗ ବି ଧରିଲାଣି, ବାଇଗଣ ଗଛ ଯେଉଁ ପୁରୁଣା ଗଛ ଥିଲା ତାକୁ ଉପୁଡ଼ା ହେଇକି ନୂଆ ଗଛ ପୁଣି ଲଗା ହେଇଛି। ଏରକମ ସବୁ କାମ ଚାଲିଲାଣି ବାଡ଼ିର। ସବୁଦିନ ପ୍ରାୟତଃ ବେଳଓଳି ବାଡ଼ିର ଘଣ୍ଟେ ଅଧଘଣ୍ଟେ ସମୟ ଯାଏ ଗଛ ପତ୍ର ସାଙ୍ଗର। ତ ସେଇ କାମରେ ବାବା ମୁଁ ଦୁଇ ଜଣ ଲାଗିଯାଇଥିଲେ। ଆଉ କନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କାଲି ଭିଡ଼ିଓଟା ଯିବା ମୋର ଟିକେ ଲେଟ୍ ହେଇଗଲା, ତ ମୁଁ ଜାଣିଛି ବହୁତ ଲେଟ୍ ହେଇଯାଇଥିଲା, କ'ଣ କରିମି, ଏପଟେ ଟିକେ କାମ ରହିଯାଇଥିଲା। ତାପରେ ଭିଡ଼ିଓ ସେଭ୍ ହେଲା ବେଳକୁ ମୋବାଇଲର ଚାର୍ଜ ସରିଯାଇଥିଲା, ପୁଣି ମୋବାଇଲ ଚାର୍ଜ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିପାଇଁ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଭାବିଥିଲି ତ ମୁଁ ଭିଡ଼ିଓ କେହି ଦେଖିବେନି ବୋଲିକି, କିନ୍ତୁ ଆପଣ ସମସ୍ତେ ବହୁତ ମାନେ ଭଲ ପାଇବା ଦେଇଛନ୍ତି ଭିଡ଼ିଓରେ, ଆଉ ତା ସାଙ୍ଗରେ କମେଣ୍ଟ ବି ଲେଖିଛନ୍ତି। ସେଇଥିପାଇଁ କି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କନା ସ୍ନେହଲତା ଦିଦି, ପୂର୍ଣ୍ଣିମା ଦିଦି, ଜ୍ୟୋତି ଦିଦି, ମିନତୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ମାନେ ବହୁତ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ସନି ଦିଦି ଲେଖିଛନ୍ତି କ'ଣ ନା, ତୁମକୁ ଲାଲ ଶାଢ଼ୀ ସୁନ୍ଦର ଲାଗୁଛି, ଏତେ କାମ କରୁଛ, ଦୁଇ ବୋହୂ ଆସିଲେ ଆରାମ ଆରାମ କରିବ। ତ ଲାଲ ଶାଢ଼ୀ ସୁନ୍ଦର ଲାଗୁଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ମୁଁ କ'ଣ ଯେଇ କଲର୍ ହେଲେ ମୁଁ ପିନ୍ଧି ପକାଏ, ମୋର ସେରକମ କିଛି ପସନ୍ଦ ନାହିଁ, ମୋତେ ସବୁ ଜିନିଷ ଭଲ ଲାଗେ। ଆଉ କ'ଣ ନା ଯେଉଁ କହୁଛନ୍ତି ଦୁଇ ବୋହୂ ଆସିଲେ ଆରାମ ମିଳିବ ବୋଲିକି, ଭବିଷ୍ୟତ କିଏ ଦେଖିଛି ଦିଦି? ଆଉ ବର୍ତ୍ତମାନକୁ ତ ନେଇ ବଞ୍ଚିବାକୁ ପଡ଼ୁଛି, ଭବିଷ୍ୟତ ତ ଦେଖିନି। ସେତିକିବେଳେ କ'ଣ ମୋ ଭାଗ୍ୟରେ କ'ଣ ଅଛି ନ ଅଛି ସେଟା ତ ମୁଁ କହିପାରିବିନି। ତ ଆପଣଙ୍କ କଥା ନିଶ୍ଚୟ ମୁଁ ମନେ ରଖିମି। ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ନା ସୁବ୍ରମଣ୍ୟ ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ବହୁତ ବଡ଼ କମେଣ୍ଟ ଲେଖିଛନ୍ତି ବି। ସେଇଟା କ'ଣ ନା ସମସ୍ତେ ମନ ଦେଇକି ଟିକେ ଶୁଣନ୍ତୁ, ମୋତେ ବହୁତ ଭଲ ଲାଗିଲା। ମୋ କ'ଣ ନା ମୋ ହୃଦୟକୁ ଛୁଇଁଗଲା ତାଙ୍କ କମେଣ୍ଟଟି। ସେ ଲେଖିଛନ୍ତି କି ନା, ଦିଦି କମେଣ୍ଟ ଲେଖିବାକୁ ଟ୍ରାଏ କଲି କିନ୍ତୁ ହେଲାନି। ସେ ବୋଧେ ସେଦିନ ଯେ ମୋ କମେଣ୍ଟ ଅଫ୍ ହେଇଯାଇଥିଲା ସେଇଦିନ ସେ କଥା ସେ କହିଛନ୍ତି। ଆଉ ତାପରେ ଲେଖିଛନ୍ତି କ'ଣ ନା, ଦିଦି ମୁଁ ତ କହୁଛି, ମୁଁ ଖାଲି ଆପଣଙ୍କୁ ନୁହେଁ, ଯେଉଁ ଦିଦିମାନେ ଆପଣଙ୍କୁ କମେଣ୍ଟ ପ୍ରତିଦିନ ଦେଉଛନ୍ତି ସେମାନେ ବି ମୋ ସାଙ୍ଗ ଭଳି ଲାଗନ୍ତି। ସମସ୍ତଙ୍କ ନାଁ ମନେ ରହିଯାଇଛି, ଜଣଙ୍କ କମେଣ୍ଟ ମିସ୍ ହେଲେ ମୁଁ ଜାଣିପାରେ। ଆମେ ଯେତେ ଜଣ ଆପଣଙ୍କ ଭିଡ଼ିଓରେ ଯୋଡ଼ି ହୋଇଅଛୁ ସମସ୍ତେ ଗୋଟେ ପରିବାର ପରି ଲାଗନ୍ତି ମୋତେ, ସେଥିପାଇଁ ସମସ୍ତଙ୍କୁ thanks ଦିଦି। ତ ଜାଣିପାରିଲେ କେତେ ଭଲ ପାଇବା ସେ ଦେଉଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି। ତ ମୋ ସାଙ୍ଗେ ସାଙ୍ଗେ ଯେଉଁମାନେ ବି ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଏମିତି ଲୋକଙ୍କୁ ମାନେ ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଢାଳି ହେଇଯାଉ। ମୁଁ ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ସବୁବେଳେ ଏମିତି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏତେ ସୁନ୍ଦର ସମସ୍ତଙ୍କ ପାଇଁକି କେତେ ସାରା ଭଲ ପାଇବା ଦେଇଛନ୍ତି ସେ। ତ ଆପଣଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦିଦି, ଏମିତି ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ତ ସବୁବେଳେ ଆପଣ ସମସ୍ତଙ୍କ କମେଣ୍ଟର ଅପେକ୍ଷାରେ ଥାଏ। ଆଉ ସେଥିପାଇଁକି ତ ଆପଣଙ୍କ ସାଙ୍ଗରେ କଥା ହଁ, ବାଡ଼ିରେ ଯେ କାମ କରୁଥିଲି କାମ ବି ମୋର ସରିଗଲା। ତାପରେ କ'ଣ ନା ଆମ୍ବୁଲ ଯେ ଶୁଖେଇଥିଲି ଆମ୍ବୁଲ ତୋଳା ବି ମୋର ସରିଗଲା। ତାପରେ ବାସନ କୁସନ ଧୋଇକି ଲୁଗା ଧୋଇବା ପାଇଁ ଲୁଗା ଧୋଇକି ଆସିକି ପହଞ୍ଚିଲା ସମୟର ସନ୍ଧ୍ୟା ବାଜି ଯାଉଥିଲା। ସେଇ ସମୟରେ କ'ଣ ନା ଦହିବରା ବାଲା ଆସିଥିଲା, ଗାଁକୁ ଆସିଥିଲା। ତା ପାଖକୁ ଯାଇଥିଲେ, ଯାଇକି କ'ଣ ନା ଦହିବରା ତା ପାଖରୁ କିଣିକି ଆଣିଥିଲେ। ସମସ୍ତେ ଗୋଟେ ଗୋଟେ ଠୁଲି ଦହିବରା କିଣିକି ଆଣିଥିଲେ। ଆଉ ଏଇଠି ହିଁ ତା ଦହିବରା ସରିଯାଇଥିଲା। ଆଉ ଯେ ଲୋକ ଆସିଥିଲେ ସେମାନେ କ'ଣ ନା ଫେରିକି ଯାଇଥିଲେ, କିନ୍ତୁ ଆମ ମା ପୁଅ ତିନି ଜଣଙ୍କ ଭାଗ୍ୟରେ ଦହିବରା ଥିଲା। ଦହିବରା ଟିକେ କିଣିକି ଘିନି ଆସିଥିଲେ। ଘିନି ଆସିକି ସନ୍ଧ୍ୟା ଦିଆ ସରିଲା ପରେ ମା ପୁଅ ତିନି ଜଣ ଦହିବରା ଟିକେ ଖାଇ ଦେଇଥିଲେ। ଖାଇ ଦେଇ ସାରିକି ତାପରେ କ'ଣ ନା କାମରେ ନାଗିଥିଲେ। ଛୁଆ ତ ଯାଇଥିଲେ ପଢ଼ିବା ପାଇଁକି, ଆଉ ମୁଁ ଯାଇଥିଲି କ'ଣ ନା ମୋ କାମରେ ନାଗିଥିଲି। ତ ଆଜି ଦିନଟି ମୋର ଏମିତି ଭାବରେ କଟିଗଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ରାତିରେ ବାସ୍ ସେଇରକମ ରୁଟି ତରକାରୀ ବନେଇ ଦେଇଥିଲି। ଆଉ ତ କିଛି ଭିଡ଼ିଓ କରିଥିଲିନି। ଯିଏ ରୁଟି ଖାଇବ, ଯିଏ ପଖାଳ ଖାଇବ, ରୁଟି ତରକାରୀ ବନେଇ ଦେଇଥିଲି। ବାସ୍ ଏତିକି କରିଥିଲି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯେଉଁ ତରକାରୀଟା ଯେଉଁ ମୁଁ ବନେଇଥିଲି, ନୂଆ କରିକି ଯେଉଁ ତରକାରୀଟା ବନେଇଥିଲି, ସେଇଟା ନିଶ୍ଚୟ ଆପଣ ଘରେ ଟିକେ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଟିକେ ମାନେ ବନେଇବା ତ ସହଜ, ଟିକେ ଯୋଗାଡ଼ ଯନ୍ତ୍ର କରିବା ପାଇଁ ସମୟ ଲାଗିବ। ତ ଯେତେ ମାନେ ସମୟ ଅଛି, ତାରି ଭିତରୁ ମୂଲ୍ୟବାନ ସମୟ ଅଛି, ଟିକେ ବାହାର କରିକି ମୋ ରେସିପିଟା ଟ୍ରାଏ କରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।